ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜିର ଏ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଯେପରି ପିମ୍ପୁଡ଼ି ଶୁଙ୍ଘି ଶୁଙ୍ଘିକି ମିଠା ପାଖରେ ପହଞ୍ଚି ଯାଇଥାଏ, ସେହିପରି ଆପଣଙ୍କ ବ୍ଲଗର ସାଙ୍ଗ ଶୁଙ୍ଘି ଶୁଙ୍ଘି କଣ୍ଟେଣ୍ଟ ପାଖରେ ପହଞ୍ଚି ଯାଇଥାଏ।
बात तो सही है।
ବାଇ ଦ we, ପାତ୍ରପଡ଼ାର ମହାରାଜା ଫିଲ୍ଡରେ ଏମ୍ସ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଅର୍ଗାନାଇଜ୍ କରୁଥିଲା। ବହୁତ ସୁନ୍ଦର ପରିବେଶ ଥିଲା, ସହିତ ଆଜିର ପାଗଟି ମଧ୍ୟ ମ୍ୟାଚ୍ କରୁଥିଲା। ଏଥି ସହିତ ପ୍ରଥମ ଇନିଂସ ସରିଯାଇଥିଲା, ଯେଉଁଥିରେ 60ଟି ବଲ୍ରେ 143 ବାଡ଼େଇଥିଲେ। ତ ଆମେ ଶୁଣିକି ଭାଇ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ, କିଏ ଏଇ ଆନ୍ଦ୍ରେ ରସଲ, ଯିଏକି 60ଟା ବଲ୍ରେ 143 ବାଡ଼େଇଛନ୍ତି? ୱେଷ୍ଟଇଣ୍ଡ ଟିମ୍ ନୁହଁ ତ?
A few moments later.
ଏ ସହିତ ସେକେଣ୍ଡ ଟିମ୍ ବ୍ୟାଟିଂ କରିବା ପାଇଁ ପଳେଇ ଆସିଥିଲା। ଭଲ ବ୍ୟାଟିଂ କରୁଥିଲା।
झूठ बोलो, बार बार झूठ बोलो।
ମୋର ମତଲବ ଠିକ୍ ଠିକ୍ ଭଲ ବ୍ୟାଟିଂ କରୁଥିଲା, ହେଲେ
जहां भी बोल सकते हैं झूठ बोलो, जितनी बार बोल सकते हैं झूठ बोलो, किसी भी विषय
ତ ଭାଇ ବହୁତ ହେଇଗଲା। ଜମା ଭଲ ଖେଳୁନଥିଲେ, ଛୁଆ ପିଲା ଭଳିଆ ବ୍ୟାଟ୍ ବୁଲଉଥିଲେ ଭାଇ। ବିଲକୁଲ ତାଙ୍କୁ ଖେଳ ଆସିନଥିଲା ଭଲ, ଜମା ଖେଳି ପାରୁନଥିଲେ ଭାଇ। ଏକା ଦେଖିକି ମୋ ରାଗ ଚିଡ଼ୁଥିଲା ଜମା। ବ୍ୟାଟ୍ କିଏ ଏମିତି ବୁଲାନ୍ତି? ଓହ, କି ଶାନ୍ତି ଲାଗୁଛି ସତ କହିଲା ଭିତରେ।
हाय हाय, इतना सुकून।
ତ ଏତେ ସତ କହିଲା ପରେ କାଳେ ଏମ୍ସ ବାଲା ଆମ ପଛରେ ବ୍ୟାଟ୍ ବଲ୍ ନେଇକି ଗୋଡ଼େଇ ପଡ଼ିଯିବେ, ତେଣୁ ଆମେ ଫଟାଫଟ ଗୋଟେ ରାୟ ଦେଇକି, ଆମେ ମୋର ଟିକେ ସର୍ଟ ନେଇକି ଆମେ ସେଠୁ ଭାଗିକି ପଳେଇ ଆସିଥିଲୁ। ତ ଦେଖିପାରୁଥିବେ କେତେ ଗାଡ଼ି ଅଛି, ଲୋକ ଉପରେ ଲୋକଙ୍କ ଗହଳି ଜମି ଚାଲିଛି। ସେଠି କ୍ରିକେଟ, ଏଠି ଛୋଟ ପିଲାମାନେ ଫୁଟବଲ ଖେଳୁଛନ୍ତି। ଭାରି ସୁନ୍ଦର ପରିବେଶ। ଆଉ ସୂର୍ଯ୍ୟ ମହାପ୍ରଭୁ ମଧ୍ୟ ଘରକୁ ଯାଉଛନ୍ତି। ଏଠି ସହିତ ଆଣ୍ଟିମାନେ ଏଠି ଜିମ୍ କରୁଛନ୍ତି, ପିଲାମାନେ ନେଟ୍ସରେ ପ୍ରାକ୍ଟିସ୍ କରୁଛନ୍ତି। ବହୁତ ସୁନ୍ଦର ପରିବେଶ ସହିତ ଆମେ ଗାଡ଼ି ନେଇକି ବାହାରି ଏଠି ସହିତ ଗୋଟେ ଫେମସ୍ ଚାଟ୍ ଦୋକାନରେ ଆମେ ଚାଟ୍ ଟେଷ୍ଟ କରିବା ପାଇଁ ପଳେଇ ଆସିଥିଲୁ। ଆମେ ଟେଷ୍ଟ ଅଫ୍ ଇଣ୍ଡିଆରେ ମଧ୍ୟ ପାର୍ଟ ଟାଇମ୍ କାମ କରୁ। ତ ଭାଇଙ୍କର ହସ ମଧ୍ୟ ଜବରଦସ୍ତ ଥିଲା, ଚାଟ୍ର ସ୍ୱାଦ ମଧ୍ୟ ଜବରଦସ୍ତ ଥିଲା। ତ ଆପଣ ଭାଇଙ୍କ ଚାଟ୍କୁ ଟେଷ୍ଟ କରିବା ପାଇଁ ହେଲେ ଫାଷ୍ଟ ଗେଟ୍ରୁ ବା ସେକେଣ୍ଡ ଗେଟ୍ ଦୁଇ ଆଡ଼ୁ ଆସିପାରିବେ। ପ୍ଲସ୍ ସୁଆଙ୍ଗ ଯିବା ବାଟରେ ଭାଇଙ୍କ ଚାଟ୍ ଦୋକାନଟି ପଡ଼ିଥାଏ। ମୋ ରେକମେଣ୍ଡ, ନିଶ୍ଚୟ ଥରେ ଆସି ଟେଷ୍ଟ କରନ୍ତୁ, ବଢ଼ିଆ ଚାଟ୍। ତ ସାଙ୍ଗମାନେ, ଯଦି ଆପଣ ଏପର୍ଯ୍ୟନ୍ତ ଦେଖିସାରିଲେଣି, ଧନ୍ୟବାଦ। ତ ଆଉ ଗୋଟେ ରିକ୍ୱେଷ୍ଟ ମୋର ପୁରା କରିଦିଅନ୍ତୁ। ଆମର ନୂଆ ଭିଡ଼ିଓ, ସିନେମାଟିକ୍ ଭିଡ଼ିଓ, ଯେଉଁଟାକି ଅବରାର ଖାନ ଅଫିସିଆଲରେ ରିଲିଜ୍ ହେଉଛି ଖଣ୍ଡଗିରି ମେଳା 2024ର, ତାକୁ ବି ଯାଇକି ଜରୁର ଦେଖନ୍ତୁ। ମୁଁ ଲିଙ୍କ୍ ଦେଇଦେଉଛି, ଜରୁର ଦେଖିବେ। ଆମ ଚ୍ୟାନେଲକୁ ଫଲୋ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।